ତାଲା ଭାଙ୍ଗି କମ୍ପ୍ୟୁଟର ଚୋରି କଲେ ଦୁର୍ବୁତ୍ତ। ବ୍ରହ୍ମଗିରି ଥାନାର ଦ୍ୱାରସ୍ଥ ହେଲେ ବ୍ରହ୍ମଗିରି ବ୍ଲକ ଶିକ୍ଷା ଅଧିକାରୀ। ତେବେ ବ୍ରହ୍ମଗିରି ଅଲାରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 5ଟି କମ୍ପ୍ୟୁଟର ଚୋରି ହୋଇଥିବା ବ୍ରହ୍ମଗିରି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଏତଲା ଅନୁଯାୟୀ ଗତକାଲି ରାତିରେ ସ୍କୁଲ କମ୍ପ୍ୟୁଟର ରୁମ୍ର ତାଲା ଭାଙ୍ଗି 5ଟି କମ୍ପ୍ୟୁଟର ଚୋରି କରି ନେଇଛନ୍ତି ଦୁର୍ବୁତ୍ତ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବ୍ରହ୍ମଗିରି ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟ୍ର ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ବ୍ରହ୍ମଗିରି ପୋଲିସ ସିସିଟିଭି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଆଜି 9:30ରେ ଅଲାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଫୋନ୍ରେ ଜଣେଇଲେ ତାଙ୍କ ସ୍କୁଲରୁ 5ଟି କମ୍ପ୍ୟୁଟର ପଳେଇ ଯାଇଛି ଏବଂ ସେଇ 5ଟି କମ୍ପ୍ୟୁଟର ଭିତରେ ସ୍କୁଲର 4ଟି କମ୍ପ୍ୟୁଟର ଅଛି, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଗୋଟିଏ କମ୍ପ୍ୟୁଟର ଅଛି। ସେଇ ଘରଟି ହେଉଛି FLN hub. ମୋଟ ଉପରେ 5ଟି କମ୍ପ୍ୟୁଟର ଚୋରି ଯାଇଛି। ଆଉ ଆମେମାନେ ପୋଲିସ ଷ୍ଟେସନକୁ ଅବଗତ କରିଛୁ, ଏଫଆଇଆର୍ ଦେଇଛୁ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।